ଏଠି ମାଛ। ଏ ମା, ଏ ଲୋ, ତା କଣ୍ଟା ମତେ ଗୋବେଇଗଲା ଲୋ। ତା କଣ୍ଟା କେତେ ମାଛ!
ମା ଗାଧେଇବୁ ହେଲେ?
ଗାଧେଇବା ପାଇଁ। ଚେନ୍ ପକେଇବାରେ ପୁରା ଏକ୍ସପିରିଏନ୍ସ ହେଇଯାଇଛି। ଏ ବାପା, ତାର ଖୁସି ଦେଖିଲ। ଏ ବାପା।
ଖାଲ ଅଛି ଏଇ। ଇଏ ଗୋଟେ ପାଣି ପୋରା ଭଳିଆ ତାକୁ ଧରିକି ପଳଉଛି ଆବେ ତୁ।
ସାଙ୍ଗମାନେ ଦେଖନ୍ତୁ, ସେଇ ପଦମପୁର ବାହାରିବାଠୁ ସେ ଜିଦ୍ଦି କରୁଛି ଯେ ଗଲେ ବନ୍ଧକୁ ଯିବା, ବନ୍ଧକୁ ଯିବା। ତ ଫାଇନାଲି ତାର ମନସ୍କାମନା ପୂରଣ ହେଉଛି, ମାନେ ପୂରଣ ହବା ପାଇଁ ଯାଉଛି।
ଆମେ ଯାଉଛୁ ବନ୍ଧକୁ।
ଆମେ ଯାଉଛୁ ବନ୍ଧକୁ।
କିଏ କିଏ ଅଛନ୍ତି ଟିକେ ଦେଖେଇଦେ ଟିମରେ।
ଆମ ସହିତ ଅଛି ମା ଅଛି, ମା, ଭାଇ ଆଉ ମୋ ଭାଇ, ସେ ବି ମୋ ଭାଇ।
ହଁ, ମୋ ଭାଇ।
ଇଏ ଆକୁ ଗୋଟେ ବାହାରୁ ଗୋଟାଇ ଗଣା ହେଇଛି ଆକୁ।
ହଁ ଲୋ।
ଆଉ ଏଇ ମଝିଆରି।
କୋଉଠୁ ଡ୍ରେନରୁ ଗୋଟେ ଆଣିଥିବୁ ବୋଧେ?
ହଁ।
ନେଇକି ମତେ ଅଣା ହେଇଛି ନା ତତେ ଅଣା ହେଇଛି ଫାଷ୍ଟ କହ।
ଟ୍ରେନରୁ ତତେ ଶୁକ୍ର ଭାଇ ଆଣିଥିଲା। ତତେ ଶୁକ୍ରୁ ଭାଇ ଆଣିଥିଲା, ତାଠୁ ଛଡେଇକି ଆମେ ଆଣିଲୁ।
ନାଇଁ ନାଇଁ,
ତ ଦେଖନ୍ତୁ, ଏଇଟା ଆମ ପୁରା ମେଡିକାଲଟା, ପୁରା କ୍ୱାର୍ଟର ଏଇଟା।
ଭାଇଆରେ
ତ ଚାଲନ୍ତୁ, ବାକି ସମସ୍ତଙ୍କୁ ଦେଖିଲେ ଲାଗୁଛି ଯେ ହଁ ଗାଧେଇବା ପାଇଁ ଯାଉଛନ୍ତି।
ଯାଉଛୁ ବନ୍ଧକୁ ଯାଉଛୁ।
ଭାଇ, ଖାସ କରି ଭାଇ ଗେଟଅପଟା ପୁରା ଗାଧେଇବା ଗେଟଅପ୍ ହେଇଛି,
ଗୋଟେ ଫୁଲ ବାନିୟନ ବାଡି ବାନିୟନ ପିନ୍ଧି ପଳାଇଛନ୍ତି।
ଗାଁ ପିଲା ଭଳିଆ ବୁଲୁଛି ଆଉ ଠିକ ଆମ ଗାଁ ଭଳିଆ ଏକା।
ପୁରା ଗାଁ ପିଲା। ଆକ୍ଚୁଆଲି ମାନେ ପିଓର ଗାଉଁଲି ଏଇଟା। ଘଣ୍ଟେ ଅଧେ ହେଲାଣି, ବାକି ଆକୁ ବନ୍ଧ ନିଶା ଲାଗିଛି, ସେଥିପାଇଁ ଆମେ ଘଣ୍ଟେ ଅଧେରେ ବାହାରିଲୁ ଗାଧେଇବା ପାଇଁ। ବାକି ବାହାର
ମତେ ପାଣି କହିଲେ ଯେତିକି ଡର ସେତିକି ଖୁସି। କି
ବାକି ଦେଖନ୍ତୁ, ଲୋକମାନେ ଯିଏ ବି ଦେଖୁଛନ୍ତି ଏମାନେ କୁଆଡ଼େ ସବୁ ଯାଉଛି,
ଛାନିଆ ହେଇକି ଅନଉଛ, ମୁଣ୍ଡରେ ଗୋଟେ ଗୋଟେ ସ୍କାର୍ଫ ପକେଇକି କୁଆଡେ ଯାଉଛନ୍ତି ଏମାନେ।
କୁଆଡ଼େ ଯାଉଛନ୍ତି। ଦେଖିଲା ବେଳେ ମୋ ଦିଦିର ଇଚ୍ଛା ପୂରଣ କରିବା ପାଇଁ।
ମୁଁ ଘୁଡେଇ ପକେଇ ମତେ କିଏ ଚିହ୍ନି ପାରିବେନି ଯା।
ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ ବନ୍ଧରେ ପହଞ୍ଚିଗଲୁ।
ମନ୍ଦରେ ଖାଲି ଗାଧୋଇବାରେ ବ୍ୟସ୍ତ।
ଆଉ ଖୁସି ଦେଖ, ଏକ୍ସାଇଟମେଣ୍ଟ ପୁରା।
ମୁଁ ଏବେ ଡୁବ,
ବୁଡ଼ିଯିବ ନିଜକୁ ବିପଦ କରିବ।
ଡିପ୍ସି ମା, ଡିପ୍ସି, ହାସ୍, ସେ ଗାଧେଇବ
ମୁଁ ଏବେ ଡେଇଁବି।
ସିଏ ଜାଣିଗଲା।
ହାସ୍।
ସେ ପାଣି ଦେଖିକି ଖୁସି ହେଇଗଲାଣି।
ତ ଦେଖନ୍ତୁ ପୁରା ଭିୟୁଟା।
ଗାଧେଇବୁ
ପୁଅ କାଟି
ଗାଧେଇବୁ କହୁଛି।
ବନ୍ଧ, ଇଏ ହଉଛି ଆମ ଗାଁ ବନ୍ଧ। ଦାଦି ବି।
ଟ୍ରାଏଲ ମାରିବ ହେଲୋ ପପୁ, ଫାଷ୍ଟ ଟ୍ରାଏଲ ମାରିବ, ତାପରେ ଆମେ ଯିବା।
ହଉ, ତୁ ଗାଧେଇବୁ ଡିପ୍ସି, ତୁ ଗାଧେଇବୁ?
ଧରେ କାତି
କଣଟା ମିଷ୍ଟି?
ମଶାରୀ ଆଣିବା ବୁଲିଗଲା ପୁଣି।
ଏ ହେ, ଚାଲ ମା, ଗାଧେଇବୁ ହେଲେ।
ମା ରେଡି ହେଇଛନ୍ତି ଗାଧେଇବା ପାଇଁ।
କାତି ଧରେ ଧରେ।
ଏ ମା, ପପୁ ଦେଖା, ପପୁ ଦେଖା।
ଚାଲ।
ଏ ଷ୍ଟେପ୍ ଅଛି ଦେଖ, ଷ୍ଟେପ୍ ଅଛି ଦେଖିକି।
ଚାଲ ଚାଲ ଗାଧେଇବା, ଚାଲ ଗାଧେଇବା, ଚାଲ ଗାଧେଇବା ଚାଲ।
ଚାଲେ ଯା, ମାରିଦେବି ଲାତ ଗୋଟେ।
ବାପା।
ନାଇଁ ଲୋ, ନା ବେ, ମୁଁ ଯିବି କି ନାଇଁ ଭାବୁଥିଲି।
ଏ ମା, ଇଏ ପଳଉଛି ଲୋ ମା ଆଗତିରିଆ।
ଡର ନାହିଁ ନା?
ହଁ, ପିଲାର ପାଣି ପହଁରିବା।
ଏ ରିସି ଏଇଠି ପହଁରି ଦଉଛି।
ଠୁକା ଠୁକି ହେଇଯା,
ସେ ଚପଲ ପିନ୍ଧି ବନ୍ଦ ଭାସି ଯାଉ ସେ ଚପଲ।
ସେ ଚପଲ ଭାସିକା ଯାଉ।
ନାଇଁ ଲୋ, ପାଣି ଭିତରେ ତା ପାଦରେ କାଦ ଲାଗିଯାଉଛି। ହେଇଯାଉ କମ୍ପିଟିସନ। ହେଲେ କ୍ଲିପଟା ତୋର ଏଇଠି ଲାଗିଛି ଦେଲ। ମୁଁ ଯାଇପାରିବିନି ବାପା, ମୁଁ ଅଧାରେ ବୁଡ଼ିଯିବି। ମତେ ପାଣି ବୋଲେ ଖୁସି ସିନା ନଉଛି। ଇଏ ଯାଇଥିଲି ପୁରୀ ଯାଇଥିଲି, ସେମିତି ରହିଗଲି ମଝିରେ ଯାଇକି।
ଆସିଲି ଖୁସି ତ? ଏପଟ ଦେଖି କହୁନୁ।
ମିଷ୍ଟି ଆସିଛି ଅଡ଼ବା ବନ୍ଧ।
ଖୁସି ଡିପ୍ସି ମା ପୁରା ଖେଳିବାରେ ଲାଗିଛି ଆଉ।
ଏ ମା, ଅଜା କଣ କହୁଛନ୍ତି ମା? ଏ ବତକ। କେ ମା, କେମିତି କହୁଛନ୍ତି ଅଜା? ଏ ବତକ,
ଏ ବତକ।
ଏ ବତକ। ତାକୁ ଧରେ, ତାକୁ ଧରେ ବାବା।
ଏବେ ପାଣିକୁ ଓହ୍ଲେଇ ପଡିଲା ଡିପ୍ସି। ଏ ଚେନ୍ ଝିକା ଝିକି କରନା, ଆଉ ପାଣିରେ ମିଳିବନି ଲୋ ମା। ଚେନ୍ ପକେଇବାରେ ପୁରା ଏକ୍ସପିରିଏନ୍ସ ହେଇଯାଇଛି। ଏ ବାପା, ତାର ଖୁସି ଦେଖିଲ। ଏ ବାପା, ନାଚି ପକେଇଲା। ଭାଣିଜୀଙ୍କ ପାଣି ଖେଳ ଦେଖନ୍ତୁ।
ବୁଢାରେ ପାଣି
ହେ ଭଗବାନ,
ଶୁଣ, ପାଣି
ବୁଢାରେ
ଏତେ ଡରି ଏଇଟା ନିଜ ପାଖରେ ନେଇକି ପକେଇବ।
ଶିଖି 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 ଗୋଡ଼ ମାରେ, ଗୋଡ଼ ମାରେ, ଗୋଡ଼ ମାରେ, କିଛି ହବନି। ନାଇଁ ମ, ଗୋଡ଼ ମାରେ।
ଶଳା ଜୋଇଁ ବାହାରିଲେ, ଶାଳୀ ମଝିରେ ଡିଷ୍ଟର୍ବ କରୁଛନ୍ତି ଛୁଆକୁ ଧରିକି। ଶଳା ଜୋଇଁ ବାହାରିଲେ ମାଛ ଧରିବା ପାଇଁ ଦେଖନ୍ତୁ। ଆଉ ହେଡି କେତେ କେଜି ଧରିବ? କାଇଁ କାଇଁ କାଇଁ?
କଇଁଚ ଆସିଲା।
ଏ ମା, ମାଛ! ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମାଛ ଧରା ହେଇଗଲା।
ପଳେଇଲା ପଳେଇଲା।
ଧର ଧର, କାଢି କାଢି ରଖେ,
ପଳଉଛି ପଳଉଛି
ନାଇଁ
କାଢି ରଖେ।
ପଳଉଛି।
ନାଇଁ ନାଇଁ ନାଇଁ, କାଢିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ଆରେ
ଆଇଲ ଧୀର।
ନା ଏବେ ଛାଡ଼ିଦେ।
ଦେଖନ୍ତୁ ସାଙ୍ଗମାନେ, ଏଠି ମାଛ। ଏ ମା, ଏ ଲୋ, ତା କଣ୍ଟା ମତେ ଗୋବେଇଗଲା ଲୋ।
ତ
ପକେଇଦେଲେ ହବନି।
ଆଉ ଗୋଟେ, ଆଉ ଗୋଟେ।
କଣ୍ଟା ଏଇଠି ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, ଭାସୁଛି, ସେ ଭାସୁଛି।
ଦିଅ।
ଧର ଧର, ଆଉ ଗୋଟେ ଥର ଧର।
ଆଉ ଥରେ ଧର, ଆଉ ଥରେ ଧର। କାହିଁରେ ରଖିଗଲ ଏଇଟା?
ଏମା ଏମା, କୋକୋ କୋକୋ, ମାଛ କାକା, ମାଛ କାକା।
ମାଛ ଡିପ୍ସି ଦେଖ ମାଛ ଇଏ ବହୁତ ସାରା, ଏପଟେ ବହୁତ ସାରା ଅଛି।
ସେପଟେ ଅଛି ରେ।
ଏଠି ଏପଟେ ବହୁତ ସାରା ଅଛି, ଏଠି ଏଇଠି ଏଇଠି ଏଇଠି। ତ ଦେଖନ୍ତୁ, ଏବେ ତ ଏଇ ମାଛଟିକୁ ଧରିଲେ, ତିନିଟା ମାଛ। ଏ ମା ଛାଡ଼ିଦେଲା ଇଏ।
ପାପଲ।
ତିନିଟା ମାଛକୁ ଧରିଲେ। ନାଇଁ ନାଇଁ, ତୁ ଛାଡ଼ି ଦଉଛୁ। ନାଇଁ ନାଇଁ, ତୁ ଛାଡ଼ି ଦଉଛୁ।
ଛାଡ଼ି ଦଉଛୁ। ମାଛ ଛାଡ଼ି ଦଉଛୁ, ଦେଖ ଆଉ ବାହାରିଲା ବାହାରିଲା।
ଏଲ ପଳେଇବଲ ଇଏ।
ପଡିବୁ ପଡିବୁ।
ପଳେଇଲା ପଳେଇଲା, ଡେଇଁ ପଳେଇଲା।
ଏ ମା ଡେଇଁକି ପଳଉଛି। ଟକ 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 ଟକ। କେତେ ମାଛ! ଏ ମା, କେତେ ବଢିଆ ଟ୍ରିକ୍ ଏଇଟା।
ମା, କେତେ ସୁନ୍ଦର ଦେଇଛି।
ମୁଁ ପକଉଥିଲି ସିନା ଜାଣିପାରୁନଥିଲି। ଦେଖ
କେତେ ଡିଙ୍ଗି ପଳେଇଲା ଭାରି।
କେତେ ସୁନ୍ଦର ହେଇଛି।
ଛାଡ଼ିବୁ।
ଫାଇନାଲି ମାଛ ଆମେ ଧରିବାରେ ସକ୍ସେସ୍ ହେଇଗଲୁ। ଦେଖନ୍ତୁ, ଏଇଟା 3 ନମ୍ବର ଟ୍ରିପ୍।
ଯା ନା ମା।
3 ନମ୍ବର ଟ୍ରିପ୍ରେ ମାତ୍ର ଗୋଟେ ଦିଟା ବାହାରିଛି।
ତିନିଟା ହେଇଛି।
ତିନିଟା କି ଏଠି ତିନିଟା ବାହାରିଛି।
ଏଇଟା ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ସବୁ ତଳେ ବାହାରିଲା।
ମାଛ ଫାଛ ଧରୁଥିଲ କି ଏ ଦି ଶଳା ଜମି ଆଗରୁ?
ଧରତେ ପରା, ଦିଅ ଦିଅ ଦିଅ।
ନହେଲେ କାଟି ଦେଇଥାନ୍ତେ କି? ପକାଲ, ତାଙ୍କ ଭିତରେ ପକାଲ। ଦେଖନ୍ତୁ, ଆମେ ଏଇଠି ମାଛ ଧରି ଧରି କେତେ ଗୁଡେଇ କରିଦେଲୁ। ପାଖାପାଖି 10ଟା ଖଣ୍ଡେ ଥିବ ଏଇଠି।
ଦେଖାଯାଉଛି ନା?
ହଁ, ଦେଖାଯାଉଛି। ଗୋଟେ ଖୁସି। ଆଉ ମିଷ୍ଟିର ପହଁରା ଶିଖା ଚାଲିଛି।
ଗୋଡ଼ ମାର, ଏମିତି ଗୋଡ଼ ମାର।
ଡିପ୍ସି ଫୁଲ ଏନ୍ଜୟ କରୁଛି।
ହଁ
ଆଉ ଏ ଦିଟା ଦର୍ଶକ ଅନଉଛନ୍ତି, ଏଇଠି ଯାଉନାହାନ୍ତି ପାଣି ଭିତରକୁ।
ହଁ,
ଆମେ ଦର୍ଶକ।
ଛାଡ଼ିଦେ ମାଛ, ଛାଡ଼ିଦେ, ଛାଡ଼ ଛାଡ଼।
ମାମା, କଣ ପାଇଁ ଛାଡୁଛ?
ଖାଲି ମାଛ ହିଁ ଧରୁଛନ୍ତି, ଆଉ କିଛି ଧରୁନାହାନ୍ତି। ଦେଖନ୍ତୁ,
ଏ ବତକ।
ମାଛ ଧରୁଛନ୍ତି, ଛାଡୁଛନ୍ତି। ମିଷ୍ଟି ଦିଥର ତିନିଥର ପାଣି ପିଇଦେଲା। ମିଷ୍ଟି ମା, ଆଉ ତୁ ଗାଧଉନା ହେଲା। ମିଷ୍ଟି
ନାଇଁ, ଛାଡ଼ିବିନି ନାଇଁ।
ଛାଡ଼ି, କଣ୍ଟା କଣ୍ଟା ଅଛି, ମାରିଦେଲେ। ନହେଲେ ଖା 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 ଖା।
ଦିଅ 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 ଦିଅ, ସେ ଆଉ ଗୋଟେ ମାଛ ଦିଅ।
ହେଇଗଲା ମା, ହେଇଗଲା ଆଗ ମାଛ
ଦେଲୁ ଦେଲୁ ସତୀ, ଦେଲେ ସତୀ
ମାମି,
ମାଛ।
ନେ ମାଛ ଗୋଟେ ଦେଲୁ।
କାଇଁ ମା, ମାଛ କାଇଁ, ମାଛ କାଇଁ?
ଦେ ନେଲ ମାଛ ନେ।
ହଁ, ମାଛ।
ହଁ, ଧର।
ମାନଙ୍କୁ ଆଜା ଦିଆଯିବ।
କଣ୍ଟାଟା ସେଟା ଧରୁଛୁ ଯେ,
ରେ ମାଛ।
ବୁଝିଲୁ?
ଦିଅ, ଦିଅ।
ଏଇ ଭାଇଆଣୀ,
ମତେ ଗୋଟେ ଦିଅ ମାଛ, ମତେ ଗୋଟେ ମାଛ ଦିଅ।
ଜାଗର ତ ବେଶ ଦୂର ଯାଉନ, ଫୁଲ ଖାଲ ଅଛି। ହାତୀ ବୁଡ଼ିଯିବ, ଜାଗର ତ।
ମାମା।
ଯା ତୁ ବଇଥା ଯା।
ହେ, ଆସ ବାହାରେ। ମିଷ୍ଟି, କଣ ଅନେଇକି ରହିଛୁ? ଫୁଲ ଖାଲ ଅଛି। ଏଇ ଇଏ ଗୋଟେ ପାଣି ପୋରା ଭଳିଆ ତାକୁ ଧରିକି ପଳଉଛି। ଆବେ ତୁ
ଇଆଡ଼େ ଆସ, ପଳେଇଲେଣି ସିଆଡ଼େ।
ନାଇଁ ନାଇଁ, ଅଛୁ।
କହିଲୁ ମୁଁ ଚାଲି।
ଦେଖିଲ କେମିତି ଗାଧଉଛନ୍ତି? ଗାଧଉଛୁ ଦେଖିଲୁ ନା? ଫାଇନାଲି ବଡ଼ କଷ୍ଟରେ ଗାଧେଇ ପିଧେଇକି ବାହାରିଲେ।
3 hours later.
ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ ଅଡ଼ବା ଡ୍ୟାମ୍, ଯୋଉଠିକି ଅଛନ୍ତି ଆମର ଏଇ ଆଟରେ ଭର୍ତ୍ତି ହେଇଛନ୍ତି।
ଜଗୁ ଅଟୋ ବାଲା।
ଖାଇବା ଆଉନୁ।
ତ ଆଟରେ ସବୁ ଭର୍ତ୍ତି ହେଇଛନ୍ତି ଆମର ରିଲ୍ସ କୁଇନ୍ ଯାକ ସବୁ ସେଇଠି ଯାଉଛନ୍ତି ରିଲ୍ସ କରିବା ପାଇଁ।
ହାଏ।
ହଁ, ଇଏ ହଉଛନ୍ତି ଆମର ବ୍ୟୁଟି କୁଇନ୍ ମାଉସୀ। ଆଉ ଦେଖୁନ, ହାଇ କରିଦେଲେ ଧୀରେ ହେଇଗଲା। ନାଁଟା କୁହ ହେ, ନାଁଟା କୁହ ହେ।
ଲକ୍ଷ୍ମୀ।
ଲକ୍ଷ୍ମୀ, ସାକ୍ଷାତ ଲକ୍ଷ୍ମୀ। ଆଉ ଭିତରେ ତ ତାକୁ ତ କିଏ ଜାଣିନାହାନ୍ତି, ତାକୁ କିଏ ଜାଣିନାହାନ୍ତି। ହଁ, ଦେନ୍ ତମ ନା?
ମୋ ନାଁ କୃଷ୍ଣପ୍ରିୟା।
ହଁ, ତ ସମସ୍ତେ ଯାଉଛୁ ଅଡ଼ବା ଡ୍ୟାମ୍ ଆଜି।
ମତେ ଦେଖେଇଲାନି ନା ସେ।
ତତେ କିଏ ଲୋ ଚିହ୍ନିଛି? ହଁ, ହେଠି ମିଷ୍ଟି ବି ଅଛି ସେ ଭିତରେ।
ଇଏ ଅଛି
ସିଆଡ଼େ ଆମର ଡ୍ରାଇଭର ବାବୁ ବି ଅଛନ୍ତି।
ଆଉ ଡ୍ରାଇଭର ବାବୁ ନଥିଲେ ତ ଗାଡ଼ି ଆଗକୁ ଚାଲିବନି। ଆଉ
ଆମର ନାତିଆ।
ତ ଚାଲନ୍ତୁ ଯିବା ଏବେ ଅଡ଼ବା ଡ୍ୟାମ୍। ମୁଁ ଆପଣମାନଙ୍କର ସମସ୍ତଙ୍କର ରିଲ୍ସ ଦେଖେଇବି, କିଏ କୋଉ ଭେରାଇଟି ରିଲ୍ସ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ବାକି ସମସ୍ତେ ଯାଉଛନ୍ତି ଅଟୋରେ, ମୁଁ ଯାଉଛି ବାଇକ୍ରେ।
ମୋ ଚଷମାଟା ଆଣିଦେଇଛ, ସେ ଉପରେ ଅଛି ଚଷମାଟା।
ତମେ ଚଷମା କ'ଣ କରିବ?
ଚଷମା ପିନ୍ଧିବି।
ସାଙ୍ଗମାନେ, ଆମେ ସବୁ ବାହାରି ପଡ଼ିଲୁ, ସବୁ ଅଟୋରେ ପଳେଇଲେଣି, ଆମେ ଯାଉଛୁ ବାଇକ୍ରେ ପଛରେ ପଛରେ। ଆଉ ଦୀପ୍ତିକୁ ଆମେ ଧରିଦେଇଛୁ, ମିଷ୍ଟି ପଳେଇଲା ଅଟୋରେ। ତ ଚାଲନ୍ତୁ ଯିବା, ବହୁତ ସାରା ମଜାମସ୍ତି ବାକି ଅଛି। ଆଉ ଯିବା, ଯାଇକି ମୁଁ ମାନେ କିଏ କୋଉ ପ୍ରକାର ରିଲ୍ସ ବନଉଛନ୍ତି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଏବେ ଅଡ଼ବା ଡ୍ୟାମ୍।
ଆଙ୍କର ଇନଷ୍ଟା ଭିଡ଼ିଓ ଚାଲିଛି, ଦେଖନ୍ତୁ
ମାମୁଁ ମହାଶୟ ଯାଅ।
କେମିତି କ'ଣ କରୁଛି ଦେଖିବା। ଲାଜ ମୋତେ ଦେଖିବାକୁ ଲାଜ ପଡ଼ୁଛନ୍ତି ହେଲା, ଆଉ କାହାକୁ ନାହିଁ ହେଲା। ମୁଁ ଏଇ ପଛପଟେ ରହିଛି, ମୋତେ ଲାଜ ଦେଖ। ଡ୍ୟାମ୍ଟା ବହୁତ ସୁନ୍ଦର ଦେଖନ୍ତୁ, ଏଇଠି ଫୁଲ୍ ପାଣି ଅଛି।
ଆମେ ପ୍ରାୟ ଏଇଟା 10 କିଲୋମିଟର କି 15 କିଲୋମିଟର ବୁଲି ବୁଲି ଆସିଲୁ ଆମେ, ମାନେ ଏଇ ପାଖକୁ ପହଞ୍ଚିଲୁ।
ଆଗ ମା ତୋ ଉପରେ ପଡ଼ିଲା।
ଏ ଭାଇଆଣୀ, ଆମ ଦି ଭଉଣୀ ଆଙ୍ଗ ଯଦି ମିଷ୍ଟି ଡିପ୍ସିକୁ ପାଣି ବୋଲେ ବହୁତ ପସନ୍ଦ ନାଇଁ ମା? ଗାଧେଇବୁ କିଲୋ?
ହଁ।
କାଇଁ ପ୍ୟାଣ୍ଟ ତ ଆଣୁନୁ, କେମିତି ଗାଧେଇବୁ?
ପ୍ୟାଣ୍ଟ ପଲା ଏଠି।
ସେଇଟା ହେଲେ ଆଉ କେମିତି ଯିବୁ, ଲଙ୍ଗଳା ହେଇଯିବୁ।
ହଁ।
ହଁ, ମିଷ୍ଟି ଆଗେ ଯାଉଛନ୍ତି ଦେଖ ତ ଉପରକୁ।
ହଁ।
ଜାଗର ତ ପଡ଼ିଯିବ ତିନି ଜଣ ଯାକ।
ଭିଡ଼ିଓ କରେ, ଭିଡ଼ିଓ ହଉଛି।
ସେ ଯେଡ଼େ ବଡ଼ ପାହାଡ଼ ପର୍ବତ ହେଲେ ମିଷ୍ଟି ଚଢ଼ିକି ପଳେଇବ, ଟେନସନ୍ ନାହିଁ।
ହେଡ଼ି ଗଲା ପରେ ସୋରିଷ ତେଲ ଗୋଡ଼ରେ। କେବେ କରୁଥିବୁ ଦେଖ।
ଏ ତମେ ଆଉ କିସ୍ କରିବ? ଏଇ ହଁ, ତାଙ୍କେ ଲାଜ ପଡୁଛି, ମୁଁ ଅଛି ବୋଲି ଲାଜ ପଡୁଛି ସ୍ୱାଧୀନ। ମୁଁ ପଳଉଛି ସିଆଡ଼େ, ଉପର ଆଡ଼େ ପଳଉଛି, ମିଷ୍ଟର ମୋର ଭିଡ଼ିଓ କରିବୁ ସେଠି।
ଆଉ ବା ମୋ ମାଟା।
ଏଇଟା ଚଢ଼ିକି ଗଲାବେଳକୁ ସରି ଆଜି। ଏ ବାପା ଲୋ ରେ, କେତେ କେତେ ପାହାଚ ଏଇଟା।
ମା, ମୁଁ ଚଢି ପାରିବି।
ମିଷ୍ଟି ମା, ମୋ ଉପରେ ରାଗିଛୁ କି ତୁ? ମିଷ୍ଟି ମା, ସ୍ୱାତି ଦେଖେ, ଜାଗର ତ ଡେଇଁ ପଡନା ସିଆଡ଼େ, ସିଆଡ଼େ ଡେଇଁ ପଡନ ନା ସରିନି ଆହୁରି।
ଦିଟା ବନେଇକିନା ଆସିଲି।
ତମେ ତ ଲାଜ ପଡୁଛ ପୁରା ଭିଡ଼ିଓ କରି।
ମୋ ମା କାଇଁ, ମୋ ମା କାଇଁ, ମୋ ମା କାଇଁ,
ତ ସାଙ୍ଗମାନେ, ଲିଚି ଗଛ ଏଇଟା ଗଲାଥର ଆସିଥିଲା ଯେ ଲିଚି ଏଇଠୁ ଖାଇଥିଲା, କିନ୍ତୁ ଏବେ ଗୋଟେ ଫଳ ନାହିଁ। ଲିଚି ଖାଇବି କି ବେକାରରେ ଆସିଲି, ଏମିତି ଏକା ମାନେ ମନ ବିସ୍ତାପ କରୁଛି ଭାଇ। ଲିଚି ଖାଇ ତୁ ତ କ'ଣ ଖାଇବୁ? ଲିଚି ଖାଉନା ଲୋ। ତୋତେ ଲିଚି ମୁଁ ଇଏ ଚକୋଲେଟ୍ କିଣିଦେବି ହେଲା। ଲିଚି ହେଇନି, ନାଇଁ ହେଇନି। ତମେ ହେଲେ ମା ପିଲା ଯେମିତି ମା ସେମିତି ପୁରା ଧାଇଁ ପଳାଇଛ। ବଢ଼ିଆ ସୁନ୍ଦର ଦୃଶ୍ୟ ଏଇ ଇଏରେ, ବଢ଼ିଆ କ୍ୟାମେରାରେ ବଢ଼ିଆ ଆସୁଛି, ମସ୍ତ ଆସୁଛି।
ସତରେ? ହଉ, thank you, thank you so much.
ଏ ପ୍ରିୟଙ୍କା, ଆସୁନ, କିସ୍ କରୁଛ? ନାଚ କରୁଛି ସେ ଯେ।
ଆରେ ପତ୍ର କଣ?
ହଁ, ବିନ ବାଲା ରେ ନାଚ କରୁଛି ବେ।
ସେମାନେ ଦେଖନ୍ତୁ, ସମୟ ହେଇଗଲା ଯିବାର, ଅନ୍ଧାର ବି ହେଇଗଲା, ସମସ୍ତଙ୍କର ରିଲ୍ସ ବି କମ୍ପ୍ଲିଟ୍ ହେଇଗଲା। ଏଇଠି ମିଷ୍ଟିକୁ ପନିଶମେଣ୍ଟ ପଡୁଛି, କାହିଁ ମାନେ ଆଈଙ୍କ ସହିତ ମିସବିହେଭ୍ କଲା ମିଷ୍ଟି। ଆଈଙ୍କୁ କ'ଣ ଇଆଡ଼ୁ ସିଆଡ଼ୁ କହିଲା ବୋଲି ଆଈ ମାନେ ଦାଡି ଦେଲେ ପନିଶମେଣ୍ଟ ମିଷ୍ଟିକୁ। ଆଉ ମିଷ୍ଟିକୁ ଦେଖି ଡିପ୍ସି ପୁରା ସତର୍କ, କେତେବେଳେ ତା ଉପରେ ପଡ଼ିଯିବ ବୋଲି ସେ ପୁରା ସାଇଲେଣ୍ଟ ହେଇଗଲା। ଏବେ ଯାଏଁ ପେଁ ପେଁ ହଉଥିଲା। ତ ଚାଲନ୍ତୁ, ସମସ୍ତଙ୍କର ତ ରିଲ୍ସ ଫିଲ୍ସ ସରିଲା, ବାକି ମାଉସୀ ହିଁ କିଛି ରିଲ୍ସ କରିନାହାନ୍ତି।
ମା, କିଏ ଗାଳି କରୁଛି?
ମମି ଗାଳୁଛି।
ମମି ଗାଳି କରୁଛନ୍ତି କି? ହଁ, ମୋ ଚଷମା ସେଟା।
ତମେ ଗାଲୁଛ ସେ।
ଆଉ ଆକ୍ଚୁଆଲି ତା ମମି ଏବେ ଗାଳି କଲେ, ମାନେ ତୁ ବେଶୀ ଦୁଷ୍ଟ ହଉଛୁ ଏମିତି କହିଲାରୁ ସେ ମୋତେ କହୁଛି ତମେ ଗାଳି କରୁନ, ମମି ଗାଳି କରୁଛନ୍ତି। ହେଲେ ମୁଁ ସେ ଉପରରୁ ପଳେଇ ଆସିଲେଣି। ଦେଖନ୍ତୁ, ଗୋଟେ ଗୋଟେ ସମସ୍ତେ ଆସନ୍ତି। ମିଷ୍ଟି, ଭିଡ଼ିଓ ସରିଲା, ଯିବା। ଦେଖନ୍ତୁ, ଏବେ ଗୋଟେ ବହୁତ ବଢ଼ିଆ ଜିନିଷ ଗୋଟେ ଆପଣମାନଙ୍କୁ ଦେଖିବି। ଦେଖନ୍ତୁ, ଟେକି
ହଁ ଲୋ ମା, ପତଳା ହେଇଯିବ, ଚିନ୍ତା କରନି।
ଦାଣ୍ଡ ହେଇନଥିଲା କି ତତେ ନେଲା।
କ'ଣଟା ପତଳା ହେଇଯିବ? ଏବେ କରିଛି କି ସେ?
ହେଲା, ମୋ ହାତ କାଟିଲା।
ଦେଲ।
ଆଉ ଜଣେ ଆଇଲା ପାରିବାଟା, ଜଣେ ଛାଡ଼ିଦେଲା। ହଁ, କ'ଣ କରିବୁ କୁହ?
ମା ମୋ ପିଲା ଲୋ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ 10 ଟଙ୍କା କେତେଟା?
10 ଟଙ୍କା ଦିଟା।
ହଁ, ତୁ ନିଜେ ଖାଇଦେ, ଆମେ କିଣିକି ଖାଇବୁନି।
ଦିଟା। କାଇଁ ପଚାରୁଛୁ ମତେ?
ହଁ, କାଇଁ ବୋଲେ
ସ୍ପେଶାଲ ସ୍ପେଶାଲ, ସ୍ପେଶାଲ ଟୁ ବହୁତ ସ୍ପେଶାଲ।
ତାଳୁ ଛିଡ଼ିଯିଗଲା ମା ଏଇଟା।
ଏଇଟା ମାଉସୀ ଝିଆରୀ ଗୁପଚୁପ।
ମାଉସୀ ଝିଆରୀ।
ଦାଣ୍ଡରେ ଲେଖିବାର ଅଛି ମାଉସୀ ଝିଆରୀ ଗୁପଚୁପ ଖାଇବ ଆସ।
10 ଟଙ୍କା ଦିଟା ଖାଇବ କି?
10 ଟଙ୍କା ଦିଟା?
ହଁ।
ନାଇଁ ଲୋ, ତାଠୁ ଭଲ ମୁଁ 5 ଟଙ୍କା କେକ୍ ଖାଇଦି, ମୋ ପେଟ ପୁରିଯିବ। ଏଇଟା କି ପାଇଁ ଖାଇବି ମୁଁ?
ହେଲା।
ତମେ ଆର ଟେଷ୍ଟ ଜାଣିନ, ସେଥିପାଇଁ ଖାଇବନି।
ବଟ ଖାଇଛ ମା?
ଛି, ମୁଁ ଦେଖିକି ଆସିଲି।
ଛି, ଛେଳିର ଅନ୍ତ ଫୁଟା ନାଇଁ ରେ।
କେମିତିଟା ଆକୁ ଜଙ୍ଗଲରେ ରହିବାର ଥିଲା। ଛି, କେମିତି ଯାଇ ଘରେ ରହୁଛି କେଜାଣି।
ଆନିମଲ ପ୍ଲାନେଟ ଯୋଉ ଡିସ୍କଭରି ଫିସ୍କଭରି ଅଛି ନା, ସେ ଚ୍ୟାନେଲ
ଚାଲନ୍ତୁ, ଇଏ ବିଛୁ କଙ୍କଡ଼ା ଆଇଲାନି କି?
ହଁ, ବିଷ କଙ୍କଡ଼ା ଇଏ ଜେରି ଖାଇବେ।
ପଦମପୁର ବେଶୀ ବିଛୁ କଙ୍କଡ଼ା ମିଳୁଥାଉଛି। ସବୁ ଗୋଟେ ଗୋଟେ ଆଣିକି ଆକୁ ଦବା, ଏମିତି ଧରିକି ଖାଇବ।
ମା ଗୋ ମା।
ବର୍ଷା ଦିନେ ଯୋଉ ସେ ଇଏ ମିଳୁଛି କଣ କେଞ୍ଚୁଆ, କି ଟେଷ୍ଟ, ଓହୋ, ଭାଜିକି।
ହଁ, ପୁଡି ଖାଇବୁ କି? ଭାଜିକି।
ଫୁଟେଇବା ଦରକାର ନାହିଁ, ଆଉ ସେ କଞ୍ଚାରେ ଖାଇଦବ ପୁରା। ଏଟା କଣ ହେ, ତମେ କାହାକୁ ଦବ ନାହିଁ, ସଜଉଥିବ ଏ।
ତମେ ଖାଉନ ହେ, ଆମେ ଦଉଛୁ।
ସେମିତି କଣ କେମିତି ହେ, ତମେ ଗୁପଚୁପ ବାଲା ବୋଲେ ତମେ ଦବ ନା ଆଉ।
ତମେ ଖୁଆଇଦବୁ କି?
ମିଠା ଲାଗିବ କଟି।
ଆଉ ବୁଝୁନି ତତେ ମୁଁ ଜାଣିଦେଲି ତୋର ଗୀତ। ଆରେ ଆରେ ଆରେ, ଖାଇବା ଗୁପଚୁପ ଗୁପଚୁପ।
ଭଗବତିଆ।
ବଢିଆ ଲାଗୁଛି।
ମୋ ନାତୁଣୀ କିଏ କହିଲେ ମା ମତେ ଆଉ।
ସାଙ୍ଗମାନଙ୍କୁ ଦେଇକ।
ହୁଁ।
ସାଙ୍ଗମାନଙ୍କୁ ଦେଲେ ହେଲେ ଖାଇପାରିବେନି ସେମାନେ କ୍ୟାମେରା ବାଟେ।
ଦିଟା ଖାଇଲେ କହିଲେ ସୁନ୍ଦରୀ, ନଅଟା ଦେଲାନି ଖାଇ।